ଅମ୍ବିକେ କାଳିକେ ଗୌରୀ ନାରାୟଣୀ ନମୋସ୍ତୁତେ। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଓ ମାଇ ଗଡ୍, ସମୟ ଆସି ଏତେ ହେଲାଣି, ହେଲେ ସୌମ୍ୟଟା ଘର ଭିତରେ କ'ଣ କରୁଛି? ଓ ମାଇ ଗଡ୍, ପ୍ଲେନ୍ ଛାଡ଼ିବାକୁ ମାତ୍ର ଆଉ ଅଧଘଣ୍ଟା ବାକି ରହିଲା। ମତେ ଲାଗୁଛି ଘର ଭିତରେ ସେ ଶୋଇପଡ଼ିଛି। ଆରେ 2 ଦିନ ପରେ ଇଣ୍ଡିଆ ଫେରିବି ବୋଲି ମୋ ଆଖିକୁ ନିଦ ନାହିଁ, ଅଥଚ ସୌମ୍ୟଟା। ସୌମ୍ୟ, ଏ ସୌମ୍ୟ, ସୌମ୍ୟ, ଆରେ ତୋର କାମ ସରିଲା ନା ନାହିଁ? ସୌମ୍ୟ, ଏ ସୌମ୍ୟ, ମତେ ଲାଗୁଛି ସୌମ୍ୟଟା ଶୋଇପଡ଼ିଛି। ସୌମ୍ୟ, ଆରେ ସୌମ୍ୟ, ଆରେ ଜଲ୍ଦି ଆ, ଘରଟା ଭିତରେ କ'ଣ କରୁଛୁ? ସୌମ୍ୟ, ମତେ ଲାଗୁଛି ସିଏ ବୋଧେ ଏକା ଏକା ଇଣ୍ଡିଆ ଚାଲିଗଲା ନା କ'ଣ?
No, my boy. ଆରେ, ତମ ଭଳି ବନ୍ଧୁକୁ ଛାଡ଼ି ତମେ କ'ଣ ଏକୁଟିଆ ଇଣ୍ଡିଆ ଯାଇପାରେ?
ମୋର ଅନୁମାନ ଯଦି ସତ ହୁଏ, ଆପଣ ହେଉଛନ୍ତି ଏ ଘରର ଓନର ଡିସୁଜା ଅଙ୍କଲ। ସୌମ୍ୟ ଆପଣଙ୍କ ଘରେ ପେଇଙ୍ଗ ଗେଷ୍ଟ ରହୁଛି, Am I right?
Yes. ଓ, ଆପଣ ହେଉଛନ୍ତି ଡକ୍ଟର ଡିସୁଜା, ସୌମ୍ୟର ବେଷ୍ଟ ଫ୍ରେଣ୍ଡ।
ହେଲେ ଆପଣ ମୋ ନାଁ ଜାଣିଲେ କେମିତି?
ଆରେ, ତମେ ଯେମିତି ଏଠିକୁ କେବେ ନ ଆସି ମୋ ନାଁଟା ଜାଣିଛ, ମୁଁ ଠିକ୍ ସେମିତି ତମ ନାଁଟା ବି ଜାଣିଛି।
ଆଉ ଆପଣ ଆଜକୁ ପ୍ରାୟ 25 ବର୍ଷ ତଳେ ଲଣ୍ଡନ, ଓଡ଼ିଶା ଛାଡ଼ି ଲଣ୍ଡନ ଆସିଥିଲେ। କିଛି ବର୍ଷ ତଳେ ଆପଣଙ୍କ ୱାଇଫ୍ ଏକ୍ସପାୟାର କରିଯାଇଛନ୍ତି, ଆଉ ସେବେଠୁ ଆପଣ ଏ ଘରେ ଏକୁଟିଆ ରହୁଛନ୍ତି। ଆଉ ତା ଛଡ଼ା ଏ ସହରକୁ ଯେ କେହି ଓଡ଼ିଆ ଲୋକ ଆସିଲେ ଆପଣ ତାକୁ ନିଜ ଘରେ ପେଇଙ୍ଗ ଗେଷ୍ଟ କରି ରଖନ୍ତି। ଜାଣନ୍ତି ଅଙ୍କଲ, ସୌମ୍ୟଟା ନା ଏକଦମ ଗପୁଡ଼ାଟାଏ, ଗପୁଥିବ ତ ଗପୁଥିବ। ସିଏ ମୋ ପାଖରେ ଥିଲେ ମୋର ପାଠପଢ଼ା କ'ଣ ହେଇପାରିଥାନ୍ତା? 2 ମାସର କୋର୍ସଟା ନା 2 ବର୍ଷ ଲାଗିଥାନ୍ତା। ଜାଣନ୍ତି ଅଙ୍କଲ? ହେଲେ ସୌମ୍ୟ ଏଯାଏଁ ଘରଟା ଭିତରେ କରୁଛି କ'ଣ? ଅଙ୍କଲ, କ'ଣ ଭାବୁଛନ୍ତି?
ଆରେ, ସୌମ୍ୟ କ'ଣ ତା ବାପା ମାଙ୍କର ଗୋଟିଏ ବୋଲି ପୁଅ?
ଗୋଟିଏ ବୋଲି ପୁଅ ମାନେ ସୌମ୍ୟ ବାପାଙ୍କର ହଜାର ହଜାର ଏକର ସମ୍ପତ୍ତି, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, ଆଉ ତାକୁ ଭୋଗ କରିବାକୁ କେହି ନାହାନ୍ତି, ସେଇ ସୌମ୍ୟ ଏକା। ଜାଣନ୍ତି ଅଙ୍କଲ, ସୌମ୍ୟର ବାପା ନା ସେ ଅଞ୍ଚଳର ଜଣେ ରାଜା ଥିଲା, ଆଉ ଏବେ ବି ସେ ଅଞ୍ଚଳର ଲୋକମାନେ ତାଙ୍କୁ ରାଜା ସାହେବ ବୋଲି ଡାକନ୍ତି, ରାଜା ସାହେବ।
ତୁ କାହାକୁ ଛାଡ଼େନି, ସେ ତାର କଳା ଫାଶରେ ସମସ୍ତଙ୍କୁ ବାନ୍ଧି ଦିଏ। ୟା ଭିତରେ ମୋର ଦୁଇଟା ଷ୍ଟ୍ରୋକ୍ ହେଇଯାଇଛି। ଆଉ ଗୋଟିଏ ଷ୍ଟ୍ରୋକ୍ ହବା ପୂର୍ବରୁ ମୁଁ କଣ ମୋ ପୁଅ ମୁହଁକୁ ଚାହିଁପାରିବିନି? ତାହେଲେ ପୁଅ ଜନ୍ମ କରି ଲାଭ କଣ? ସକାଳ ସନ୍ଧ୍ୟାରେ ପ୍ରଣାମ କରି ମତେ କହେ, ପିତା ସ୍ୱର୍ଗ, ପିତା ପରମ, ପିତା ହିଁ ପରମ ଧର୍ମ। ଲଣ୍ଡନ ତା ପାଇଁ ସ୍ୱର୍ଗ, ଏ ପିଟା ତା ପାଇଁ ସ୍ୱର୍ଗ ନୁହଁ। ଏ ସୌମ୍ୟ, ସତ କହୁଛୁ ରେ, ତୁ ଯେବେ ଲଣ୍ଡନରୁ ଫେରିବୁ ନା, ମୁଁ ତ ପ୍ରଣାମ କେବେ ବି ଗ୍ରହଣ କରିବିନି। ଏଇଟା ହଉଛି ସୌଦାଗର ପାଟଯୋଶୀର ପ୍ରମିସ।
ଅଙ୍କଲ, ସୌମ୍ୟଟା ନା ତା ବାପାଙ୍କ ଆଖିର ତାରା, ନୟନର ଜ୍ୟୋତି। ଖାଲି କ'ଣ ତା ବାପା, ତା ମା ଗାୟତ୍ରୀ ମାଉସୀ।
ନାଇଁ ନାଇଁ, ଏତେ ଦିନ ମୋ ପୁଅକୁ ନ ଦେଖି ମୁଁ ଜମା ରହିପାରିବିନି, ମୋ ମୁଣ୍ଡ କଣ ହେଇଯିବ। ଏଇ କୁଆଡ଼େ ଗଲ? ଶୀଘ୍ର ତାକୁ ଫୋନ କରି କୁହ ସେ ପ୍ଲେନ୍ ଚଢ଼ି ଜଲ୍ଦି ଘରକୁ ଚାଲି ଆସୁ, ତା ନହେଲେ ମୁଁ ପାଗଳି ହେଇଯିବି। ଏ ବୋହୂ, ଆରେ କୁଆଡ଼େ ଗଲ? ତାକୁ ଟିକେ ଫୋନ ଲଗା।
ଆଉ ତା ସୌମ୍ୟଟା ତା ସ୍ତ୍ରୀ ରେଖା କଥା ଅନେକ ସମୟରେ କହେ, ଆଉ ସେଥିରୁ ଯାହା ଜଣାପଡ଼େ ସେ ସୌମ୍ୟଟା ତା ସ୍ତ୍ରୀ ରେଖାକୁ ଅନେକ ଭଲ ପାଏ।
ସେ ନନସେନ୍ସଟା ରେଖାକୁ କେତେ ଭଲ ପାଏ ସେ କଥା ମୁଁ ଜାଣିଛି, ହେଲେ ରେଖା ୟାକୁ 100 ଗୁଣା ଅଧିକ ଭଲ ପାଏ। ଜାଣନ୍ତି, ୟା ସ୍ତ୍ରୀ ରେଖା ନା ସ୍ତ୍ରୀମାନଙ୍କ ଭିତରେ ହୀରା ଖଣ୍ଡେ ହୀରା।
ଏଇ ଦୁଷ୍ଟ, ଲଣ୍ଡନ ଚାଲିଗଲ ଯେ ଆଉ ଲଣ୍ଡନରୁ ଫୋନ୍ କି ମେସେଜ ମତେ କିଛି କରୁନ। ଠିକ୍ ଅଛି, ଏବେ ମୁଁ ତମ ଉପରେ ରାଗିଛି। ତମେ ମତେ ଫୋନ୍ ନ କର କି ମେସେଜ ନ କର, ହେଲେ ତମେ ଆସିଲା ବେଳକୁ ତମ ପାଇଁ ଗୋଟେ ଖୁସି ଖବର ଥିବ। ସେ ଖୁସି ଖବର କ'ଣ ଜାଣିଛ? ସେ ଖୁସି ଖବରଟା ହେଲା, ଖୁବ୍ ଶୀଘ୍ର ନା ତମେ ବାପା ଡାକ ଶୁଣିବ।
ଓ ମାଇ ଗଡ୍, ଅଙ୍କଲ, ମୁଁ ଆପଣଙ୍କ ସାଙ୍ଗରେ ଗପୁଛି, ସାଡ଼େ ପ୍ଲେନ୍ ଛାଡ଼ିବାକୁ ମାତ୍ର ଆଉ ଅଧଘଣ୍ଟା ହିଁ ବାକି ରହିଲା। ହେଲେ ଏ ସୌମ୍ୟଟା ଘର ଭିତରେ କରୁଛି କ'ଣ? ସୌମ୍ୟ, ଏ ସୌମ୍ୟ, ସୌମ୍ୟ, ଆରେ ତୋର କାମ ସରିଲା? ଅଙ୍କଲ, କ'ଣ ଦେଖୁଛନ୍ତି ଆପଣ?
ନା ନା, ସେ କିଛି ନୁହେଁ।
ଗଲେ ଗଲେ ତାକୁ ଟିକେ ଡାକିଦେବେ ଗଲେ। ଅଙ୍କଲ, ଯାଆନ୍ତୁ, ଜଲ୍ଦି ତାକୁ ଟିକେ ଡାକି ଦିଅନ୍ତୁ।
ନା
ମାନେ
ସେ ଆଚ୍ଛା, ତମେ ସୌମ୍ୟ ଆଜି
ଯାଇପାରିବନି ମାନେ ଆପଣ କ'ଣ କହୁଛନ୍ତି? ତାହେଲେ ସୌମ୍ୟଟା କୁଆଡ଼େ ଗଲା? କୁହନ୍ତୁ ଅଙ୍କଲ, କୁହନ୍ତୁ।
ସୌମ୍ୟଟା ବାପାଙ୍କ ପାଇଁ ଏ ଷ୍ଟିକ୍ଟା ଆଣିଛି,
ବାহ, ଅଙ୍କଲ ଏ ଷ୍ଟିକ୍କୁ ଦେଖିଲେ ନା ବହୁତ ଖୁସି ହେଇଯିବେ।
ଆଉ ଏ ତା ମାଙ୍କ ପାଇଁ ଏ ଚଷମାଟା,
ଗୋଲ୍ଡେନ ଫ୍ରେମ୍ର ପାୱାର ଚଷମା, ବାহ, ମାଉସୀ ବି ଏ ଚଷମାଟା ଦେଖିଲେ ନା ବହୁତ ଖୁସି ହେଇଯିବେ।
ଆଉ ତା ସ୍ତ୍ରୀ ରେଖା ପାଇଁ ଏଇଟା।
ହାତୀ ଦାନ୍ତରେ ତିଆରି ସିନ୍ଦୁର ଭର୍ତ୍ତି ଫରୁଆ। ହେଲେ ଅଙ୍କଲ, ଏ ଲଣ୍ଡନ ସହରରେ କ'ଣ ସିନ୍ଦୁର ବିକ୍ରି ହଉଛି?
ହଁ, ଲଣ୍ଡନ ସହରରେ ଗୋଟେ ଦୁଇଟା ଦୋକାନରେ ସିନ୍ଦୁର ମିଳେ।
ଆଚ୍ଛା, ହେଲେ ଅଙ୍କଲ, ସୌମ୍ୟଟା ଘର ଭିତରେ କ'ଣ କରୁଛି? ଏ ଯାଏଁ କାଇଁ ଆସିଲାନି? ଜଲ୍ଦି ଯିବାକୁ ହବ ନା ଇଣ୍ଡିଆ ଆମକୁ। ଗଲେ ତାକୁ ଟିକେ ଡାକିଦେବେ ଗଲେ। ଯାଆନ୍ତୁ ଅଙ୍କଲ, ଯାଆନ୍ତୁ। ଆରେ, କ'ଣ ହେଲା, ଅଟକି ଗଲେ ଯେ?
ଏ ଜିନିଷ ଗୁଡ଼ାକ ତାଙ୍କ ଘରେ ଦେଇଦେବେ। ସିଏ ଆଜି ତମ ସହିତ ଯାଇପାରିବନି।
ଯାଇପାରିବନି ମାନେ? ମୁଁ କିଛି ବୁଝିପାରୁନି, କାହିଁକି ଯାଇପାରିବନି ଅଙ୍କଲ?
ସୌମ୍ୟଟା ଆଉ ଏ ଘରେ ରହୁନି।
ରହୁନି? ତାହେଲେ କୁଆଡ଼େ ଯାଇଛି?
ସୌମ୍ୟଟା କାଲି ରାତିରେ ମରିଯାଇଛି।
ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ମୋ ସୌମ୍ୟ କେବେ ମରିପାରେ ନା। ନା, କାଲି ରାତିରେ ସେ ମୋ ସାଥିରେ ଫୋନରେ କଥା ହେଇଛି, ମୋ ହଷ୍ଟେଲ ଯାଇ ସେ ମୋତେ ଦେଖା କରିଛି, କିନ୍ତୁ ଆପଣ କହୁଛନ୍ତି ସେ ମରିଗଲା। ତାହେଲେ ସେ କେମିତି ମଲା କୁହନ୍ତୁ ଅଙ୍କଲ, କୁହନ୍ତୁ, ମୋ ସୌମ୍ୟ କେମିତି ମଲା, କେମିତି ମଲା?
ଠିକ ରାତି 1 ସୌମ୍ୟ ରୁମରୁ ଚିତ୍କାର ଶୁଭିଲା, ଆଉ ମୁଁ ଧାଇଁ ଯାଇ ଦେଖିଲା ବେଳକୁ ସୌମ୍ୟ ଛାତି ଉପରେ ଜଣେ ଲୋକ ବସି ତା ଛାତିକୁ ବାରମ୍ବାର ଭୁସି ଚାଲିଛି। ଆଉ ମୁଁ ଯାଇ ପାଟି କରିବା ଆଗରୁ ସେ ମତେ ଶକ୍ତ ଧକ୍କାଟା ମାରିଦେଇ ବାହାରକୁ ଚାଲିଗଲା।
ନା ନା ନା,
ଆଉ ଏତିକି କହିପଡ଼େ, ତା ହାତରେ ଦୁଇଟା ନଗ ଫଣାର ଚିହ୍ନ ଅଛି।
ଆପଣ ମିଛ କହୁଛନ୍ତି ଅଙ୍କଲ, ମୋ ସୌମ୍ୟ କେବେ ମରିପାରେ ନା, ନା, ସେ କେବେ ମରିପାରେ ନା। ଯଦି ମୋ ସୌମ୍ୟ ମରିଗଲା, ତାହେଲେ ଆପଣ ପୋଲିସକୁ ଏପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି କାହିଁକି? ଚାଲନ୍ତୁ ଅଙ୍କଲ, ମୋ ସହିତ ପୋଲିସ ଷ୍ଟେସନ ଚାଲନ୍ତୁ, ଆସନ୍ତୁ ଅଙ୍କଲ।
ମୁଁ ତମକୁ ହାତ ଯୋଡୁଛି ଶେଖର, ତମେ ପୋଲିସକୁ ଜଣାଅନି। ସୌମ୍ୟଟା ମରିଗଲା ପରେ ମୁଁ କାହାରିକୁ କିଛି ନ ଜଣାଇ ସୌମ୍ୟର ଲାଶଟାକୁ କଫନରେ ପୂରେଇ ବାରି ପଛପଟ ବଗିଚାରେ ପୋତି ଦେଇଛି।
କୁହନ୍ତୁ ଅଙ୍କଲ, ମୋ ସୌମ୍ୟ ନା, ମୋ ସୌମ୍ୟ କେବେ ମରିପାରେ ନା, ନା। ମିଛ ନଈ ଭିତରେ ମତେ ଭସେଇ ଦେଇ ତୁ କେମିତି ଏକା ଚାଲିଗଲୁ ରେ? ନା ମୁଁ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ସତରେ ସୌମ୍ୟ, ତୁଟା ଗୋଟେ ମିଛୁଆ।
ନିମିଷକେ ସବୁ ବଦଳି ଯାଏ କପାଳର ଭାଗ୍ୟରେଖା। ଭୁଲି ଯାଏ ଆଖି ଚୁଡ଼ାକେ ସମ୍ପର୍କର କିଛି କଥା, ସମ୍ପର୍କର କିଛି କଥା। ଆଖିକୁ କରି ନିଜର, ଲୁହକୁ କରି ନିଜର, ଆଖିକୁ କରି ନିଜର, ଲୁହକୁ କରି ନିଜର, ବାଟ ଚାଲୁଥିବୁ ତୁ ଏକା ଏକା, ବାଟ ଚାଲୁଥିବୁ ତୁ ଏକା ଏକା।
ମିଛୁଆ
ଗାୟତ୍ରୀ, ରେଖା, ଆରେ କୁଆଡ଼େ ଗଲ ତମମାନେ? ଗାୟତ୍ରୀ, ରେଖା, ବିଶୃଙ୍ଖଳିତ ସ୍ତ୍ରୀଠୁ ଆରମ୍ଭ କରି ପୁଅ ବୋହୂ ଏଠି ସମସ୍ତେ ବିଶୃଙ୍ଖଳିତ। କେବଳ ଏ ବୁଢ଼ାଟା ସ୍ନେହର ଚାବୁକ ଧରି ଏମାନଙ୍କୁ କେତେ ଯେ ଶାସନ କରିବ। ସୌମ୍ୟଟା ଆଜି ଲଣ୍ଡନରୁ ଫେରୁଛି, ହେଲେ ଏ ଶାଶୁ ବୋହୂ ଦୁଇ ଜଣଙ୍କ ଏପର୍ଯ୍ୟନ୍ତ ପ୍ରିପେୟାର ହେଲେଣି। ରେଖା, ଗାୟତ୍ରୀ,
ତମର ଯଦି ଏରୋଡ୍ରମ୍ ଯିବାର ଅଛି ତମେ ଯାଉନ, ମୁଁ ଯାଇପାରିବିନି।
ଗାୟତ୍ରୀ, ଆରେ ତମେ ଏ କଥା କହିପାରୁଛ?
ହଁ,
କାଲି ପରା କହୁଥିଲ ସୌମ୍ୟଟାକୁ ଫୋନ କର, ତା ନହେଲେ ପାଗଳି ହେଇଯିବ ବୋଲି ଏ ଘରଟାକୁ କମ୍ପେଇ ଦଉଥିଲ, ହେଲେ ଆଜି ଏମିତି ବଦଳିଗଲା କେମିତି?
ଇରେ କାଲି ପରେ କହୁଥିଲି, ହେଲେ ପରଦିନ ରାତିରେ ପରେ ସୌମ୍ୟ ମତେ ଫୋନ କରିଥିଲା, ସେ ଆଜି ନିଶ୍ଚୟ ଆସି ପହଞ୍ଚିବ। ମୁଁ ଆଉ ଏରୋଡ୍ରମ୍ କାହିଁକି ଯିବି, ବରଂ ସେଇ ଖୁସିରେ ମୁଁ ଯାଉଛି ସାଇ ପଡ଼ିଶାରେ ମିଠାଇ ବାଣ୍ଟିବି।
ଠିକ କହିଛ, ଠିକ କହିଛ। ତମେ ଯାଅ ପଡ଼ୋଶୀ ଘରେ ମିଠେଇ ବାଣ୍ଟିବ, ରେଖା ଆଉ ମୁଁ ସୌମ୍ୟଟାକୁ ରିସିଭ୍ କରିଦେବୁ।
ନାଇଁ ବାପା, ମୁଁ ଆପଣଙ୍କ ସାଙ୍ଗରେ ମୁଁ ଯାଇପାରିବିନି ଏରୋଡ୍ରୋମକୁ, କାହିଁକି ନା ମୁଁ ପୁରା ମନ୍ଦିର ବାହାରିଛି।
ମନ୍ଦିର ବାହାରିଛୁ?
ହଁ ବାପା, ଆପଣଙ୍କ ପୁଅ ଯେତେବେଳେ ଲଣ୍ଡନ ଯାଇଥିଲେ ସେତେବେଳେ ମୁଁ ମାନସିକ କରିଥିଲି, ସେ ଯଦି ଭଲରେ ଭଲରେ ଆସି ପହଞ୍ଚି ଯାଆନ୍ତି ତେବେ ମୁଁ ଠାକୁରଙ୍କ ପାଖରେ ବଡ଼ ଭୋଗ ବସେଇବି। ଆଜି ଯେତେବେଳେ ସେ ଭଲରେ ଭଲରେ ଘରେ ଆସି ପହଞ୍ଚିଯିବେ, ଆଉ ଠାକୁରଙ୍କ ପାଖରେ ମୋ ମାନସିକ ଅଧା କାହିଁକି ରଖିବି?
ରାଇଟ୍ ରାଇଟ୍, ଠାକୁରଙ୍କ ମାନସିକରେ କେତେବେଳେ ଅବହେଳା କରିବା ଦରକାର ହେଲା। ତୁ ଯା ମନ୍ଦିର, ତୋ ଶାଶୁ ଯାଉ ପଡ଼ୋଶୀ ଘରେ ମିଠା ବାଣ୍ଟିବାକୁ, ମୁଁ ଯାଉଛି ସୌମ୍ୟଟାକୁ ରିସିଭ୍ କରିବା ପାଇଁ।
ହଁ ହଁ,
ଆରେ ଆରେ ଆରେ, ମୁଁ ତ ରିସିଭ୍ କରିବାକୁ ଯାଇପାରିବିନି।
କାହିଁକି ବାପା, କ'ଣ ପାଇଁ?
ଆରେ ମୁଁ ତ ପ୍ରମିସ୍ କରିଥିଲି ତା ପ୍ରଣାମ କରିବିନି କି ତା ସାଥିରେ କଥାବାର୍ତ୍ତା ହେବିନି।
କାହିଁକି କାହିଁକି ତମେ ତା ସହିତ କଥା ହବନି?
ଆରେ ସିଏ ତ ଆମକୁ ଛାଡ଼ି ଲଣ୍ଡନ ଚାଲିଗଲା। ଆମେ ଦି ଜଣ ଯାକ 2 ମାସ ଗଲା କେତେ ଯେ ଖନ୍ତସନ୍ତ ହେଇଛୁ କହିଲେ। ସେ ପୁଅ ହିଁ ଆମକୁ ଏତେ କଷ୍ଟ ଦବ, ଆମେ ବାପା ଭାଇ ତାକୁ କଷ୍ଟ ଟିକେ ଦେଇପାରିବାନି? ଶୁଣ, ସେ ଯେବେ ଲଣ୍ଡନରୁ ଫେରିବ ଆମେ କେହି ତା ସହିତ କଥାବାର୍ତ୍ତା ହବନି।
ଆପଣ ଠିକ କହିଛନ୍ତି ବାପା, ତାଙ୍କ ସାଙ୍ଗରେ ଆମେ କେବେ ବି କଥା ହବନି। ମୁଁ ବି ଏ ସିଦ୍ଧାନ୍ତ ନେଇସାରିଛି।
ତାହେଲେ ରହିଲା ପ୍ରମିସ୍, ଆମେ ତିନି ଜଣ ଯାକ କେହି ବି ତା ସହିତ କଥାବାର୍ତ୍ତା ହବାନି।
ହଁ ବାପା, ଆମେ ତିନି ଜଣ ଯାକ ତାଙ୍କ ସାଙ୍ଗରେ କେବେ କଥା ହବାନି।
ଠିକ ଅଛି।
ଅଙ୍କଲ,
ଆରେ ଡକ୍ଟର ଭାଇନା, ତମେ?
କ'ଣ ହେଇଛି ଅଙ୍କଲ? କ'ଣ ହେଇଛି ଅଙ୍କଲ?
ଆରେ କଥା କ'ଣ କି, ଆମେ ତିନି ଜଣ ପ୍ରମିସ୍ କରିଥିଲୁ ତୋ ସହିତ, ତୋ ଅପଦାର୍ଥ ସାଙ୍ଗ ସହିତ କଥା ହବୁନି ବୋଲି।
ହଁ,
ଆପଣମାନେ ଠିକ୍ ଡିସିସନ୍ ନେଇଛନ୍ତି। ଆପଣ ଚାହିଁଲେ ବି ସୌମ୍ୟ ସାଥିରେ କଥାବାର୍ତ୍ତା ହେଇପାରିବେନି।
ଦେଖ
ଶେଖର, ତୁ ଏମିତି କଣ କହୁଛୁ?
ହଁ ମାଉସୀ, ମୁଁ ସତ କହୁଛି।
କିନ୍ତୁ କାହିଁକି, କ'ଣ ପାଇଁ? ଲଣ୍ଡନରେ ତାଙ୍କ ଦେହ ଭଲ ନାହିଁ ନା କ'ଣ?
ନାଇଁ, ସେ କିଛି ନାହିଁ ଯେ।
ଏ ମା ରେଖା, ତୁ ବି ତୋ ଶାଶୁ ଭଳି ବୋକି। ଆରେ ସେ ମୋ ପୁଅଟି, ମୋ ଅପେକ୍ଷା ସେ 10 ଗୁଣ ଅଧିକ। ଆରେ ଆମେ ତିନି ଜଣ ଯେତେବେଳେ କଥା ହଉଥିଲେ ତା ସହିତ କଥାବାର୍ତ୍ତା ହବନି ବୋଲି ସେ ଆର ପଟ ରହି ସବୁ ଶୁଣୁଥିଲା, ଆଉ ଗୋଟିଏ ପଟ ଲୁଚି ଯାଇ ଏ ଇଡିଏଟକୁ ଏଠିକୁ ପଠେଇଛି।
ଆଚ୍ଛା,
ଆଉ ସିଏ ଯେତେବେଳେ ଆସି କହିବ ସୌମ୍ୟଟା ଲଣ୍ଡନରୁ ଫେରିନି, ଆମେ ବ୍ୟସ୍ତ ହୋଇ ପଡ଼ିବା। ଆଉ ସେ ହଠାତ୍ ଆସି ଆମ ସାମ୍ନାରେ ପହଞ୍ଚିବ, ଆଉ ଆମେ ସବୁ ରାଗ ରୁଷ ଭୁଲି ତା ସହିତ କଥାବାର୍ତ୍ତା ହବା। ଆରେ ଏଇଆ ନା
ନାଇଁ ଅଙ୍କଲ, ନାଇଁ, ମୁଁ ଡ୍ରାମା କରୁନି, ମୁଁ ସତ କହୁଛି। ସୌମ୍ୟଟା ଲଣ୍ଡନରୁ ଫେରିନି।
କିନ୍ତୁ କାହିଁକି, କ'ଣ ପାଇଁ ସେ ତମ ସହିତ ଲଣ୍ଡନରୁ ଫେରିଲେନି?
ଆରେ କେମିତି ଫେରିଥାନ୍ତା ସେ ପରା।
ଆରେ କଣ ହେଇଛି? ଶେଖର?
ଲଣ୍ଡନରେ ସେ ଆଉ ଜଣକୁ ବାହା ହେଇଯାଇଛନ୍ତି ନା କ'ଣ?
ନା
ନାଇଁ ନାଇଁ, ମୋ ପୁଅକୁ ମୁଁ ଠିକ ଚିହ୍ନିଛି। 2 ମାସ ହେଲା ସେ ପଳେଇଲା ବୋଲି ମୋ ବୋହୂକୁ ଛାଡ଼ି ସେ ଆଉ କାହାକୁ ବାହା ହେଇଯିବ? ଏଇ, ତମେ ଶୁଣୁଛ ନା?
ଏ ଶେଖର,
ଅଙ୍କଲ,
ମୋ ରକ୍ତର ପ୍ରତିବିମ୍ବ। ଏଇ ହାତରେ ମୁଁ ତାକୁ ଶିକ୍ଷା ସଂସ୍କାର ସବୁ ଦେଇଛି। ଆରେ ଯାହାର ବାପାର ଚରିତ୍ରରେ ସାମାନ୍ୟ ବିଚୁକ୍ତି ନାହିଁ, ତା ପୁତ୍ର ଚରିତ୍ରରେ ବ୍ୟତିକ୍ରମ ହେଲା କେମିତି? ଆରେ ତୁଳସୀ ଗଛରେ ବିଛୁଆତି ପତ୍ର ହେଲା କେମିତି? ଆମ୍ବ ଗଛରେ ଆମ୍ବଟା ଫଳିଲା କେମିତି? ଏ ଶେଖର, ଆରେ ମୋ ସମୟଟା ବଦଳିଗଲା କେମିତି? କେମିତି ବଦଳିଗଲା ସେ?
ନାଇଁ ଅଙ୍କଲ, ନାଇଁ, ଆପଣମାନେ ଭୁଲ ବୁଝୁଛନ୍ତି। ସୌମ୍ୟଟା ଲଣ୍ଡନରେ ବାହା ହେଇନି ନା।
ତାହେଲେ ସେ ତମ ସହିତ ଘରକୁ ଫେରିଲେନି କାହିଁକି?
ଆରେ କେମିତି ଫେରିଥାନ୍ତା ସେ? ସେ ନନସେନ୍ସଟା ଠିକ୍ ଏରୋଡ୍ରମ୍ ପର୍ଯ୍ୟନ୍ତ ମୋ ସହିତ ଆସିଥିଲା, କିନ୍ତୁ ଠିକ୍ ପ୍ଲେନ୍ ଛାଡ଼ିଲା ବେଳକୁ ମୋତେ କହୁଛି, ତୁ ଘରକୁ ଚାଲିଯା, ମୁଁ ପୁରା ଲଣ୍ଡନ ସହର ବୁଲି ସାରିଲା ପରେ ଘରକୁ ଫେରିବି।
ନାରା ଡକ୍ଟର ଭାଇନା, ତମ କଥାର ଶୈଳୀରୁ ମତେ ଯେମିତି କିଛି ଅଲଗା ଅଲଗା ଲାଗୁଛି। ମତେ ଲାଗୁଛି ତମେ ନିଶ୍ଚୟ କିଛି ମିଛ କହୁଛ। ମତେ ତ ଲାଗୁଛି କିଛି ଗୋଟେ ଅଘଟଣ ଘଟି ଯାଇଛି।
ଏ ଶେଖର,
ନା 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 ନା, ବିଶ୍ୱାସ କର, ମୁଁ ମିଛ କହିବି କାହିଁକି?
ତମେ ମିଛ କହୁଛ ନା? ମିଛ କହୁଛ ନା ତମେ?
ଠିକ୍ ପ୍ଲେନ୍ ଛାଡ଼ିଲା ବେଳକୁ ମୋତେ କହୁଛି, ମୁଁ ଘର ପାଇଁ ଏସବୁ ଜିନିଷ କିଣିଦେଇଛି, ତୁ ନେଇଯା, ଘରେ ଦେଇଦେବୁ। ଏଇ ଦେଖୁନାହାନ୍ତି, ଅଙ୍କଲଙ୍କ ପାଇଁ ଏ ସୁନ୍ଦର ବାଡ଼ିଟା ପଠେଇଛନ୍ତି।
ଆରେ ସୌମ୍ୟ ଷ୍ଟିକ୍ ପଠେଇଛି। ଆରେ ହଁ ତ, ସୌମ୍ୟ ଯେତେବେଳେ ଲଣ୍ଡନ ଗଲା ମୁଁ ଏମିତି ଗୋଟେ ଷ୍ଟିକ୍ ବି ତାକୁ କହିଥିଲି। ଆଉ ସୌମ୍ୟ ଯେତେବେଳେ ତୋ ହାତରେ ଷ୍ଟିକ୍ଟା ପଠେଇଛି, ତାହେଲେ ଏ ଗାୟତ୍ରୀ, ଶେଖର ଯାହା କହୁଛି ସବୁ ସତ କହୁଛି, ସବୁ ସତ କହୁଛି।
ହଁ, ଶେଖର ଯାହା କହୁଛି ସତ କହୁଛି।
ମାଉସୀ, ଖାଲି ମଉସାଙ୍କ ପାଇଁ ନୁହେଁ, ଆପଣଙ୍କ ପାଇଁ ବି ଗୋଲ୍ଡେନ କଲର ଚଷମାଟେ ପଠେଇଛନ୍ତି।
ଶେଖର, ମୋ ପାଇଁ? ଏଇ, ମୁଁ ତାକୁ ଏଇ ଚଷମା କଥା କହିଥିଲି ବୋଲି ତାର ମନେ ଅଛି। ଦେଖିଲ ନା, ସେ ମୋ ପାଇଁ ବି ପଠେଇଛି। ମୋ ପୁଅ ମୋ ପାଇଁ ପଠେଇଛି। ଏଇ ଶେଖର ଯାହା କହୁଛି ସତ କହୁଛି। ମୁଁ ତ କେତେ କଣ ଭାବି ଦେଇଥିଲି। ଏ ବୋହୂ, ତୁ ମନରେ କିଛି ଭାବେ ନା, କିଛି ଭାବେ ନା।
ଡକ୍ଟର ଭାଇନା ବାପାଙ୍କ ପାଇଁ ଷ୍ଟିକ୍ ପଠେଇଲେ ଆଉ ବୋଉଙ୍କ ପାଇଁ ପାୱାରଫୁଲ ଚଷମା ପଠେଇଲେ, ହେଲେ ମୋ ପାଇଁ କ'ଣ କିଛି ପଠେଇ ନାହାନ୍ତି?
ନା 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 ନା, ତୋ ପାଇଁ ସେ କିଛି ପଠେଇନି। ଆରେ କିଛି ପଠେଇନି ସେ।
ନା ନା, ତମେ ମିଛ କହୁଛ।
ନା
ମୋ ପାଇଁ ପୁଣି ସେ କିଛି ପଠେଇ ନାହାନ୍ତି। ଦେଖାଅ, କ'ଣ ଗୋଟେ ହାତରେ ଲୁଚେଇ ଦଉଛ। ଦେଖାଅ ନା ଡକ୍ଟର ଭାଇନା, ଦେଖାଅ।
ନା ନା, ଆରେ ମୁଁ କାହିଁ ମିଛ କହିବି? ଆରେ ନା, ଆରେ ନା।
ଆରେ ଦେଖାଅ, ଦେଖାଅ କହୁଛି।
ରେଖା, ଓ ଏ କଣ କଲୁ ରେଖା? ରେଖା,
କଣ ହେଲା ଶେଖର? ଶେଖର, ଆରେ କଣ ହେଇଛି? ତୁ ସେଠି ଛିଡା ହେଇ କାନ୍ଦୁଛୁ? ଆରେ ମୋ ବୋହୂ ତ ସିନ୍ଦୁର ପିନ୍ଧିଲା, ତୁ କାନ୍ଦୁଛୁ କାହିଁକି?
ନାଇଁ ମାଉସୀ, କାନ୍ଦୁଛି କେବଳ ସେଇ ସୌମ୍ୟଟା ପାଇଁ,
ସୌମ୍ୟ, କଣ ହେଇଛି ମୋ ପୁଅର?
ଯୋଉ ସ୍ତ୍ରୀଟା ତା ସ୍ୱାମୀକୁ ଏତେ ଭଲ ପାଏ, ଯୋଉ ବାପା ମା ତା ପୁଅକୁ ଏତେ ଭଲ ପାଆନ୍ତି,
ଶେଖର,
ସେଇ ପୁଅଟା କେମିତି ଏ ପରିବାରଟାକୁ ଛାଡ଼ି ଚାଲିପାରିଲା?
ଶେଖର, ଯା ଶେଖର, ସୌମ୍ୟ ତତେ ଏରୋଡ୍ରମରେ କେବେ ଆସିବ ବୋଲି କହିଲା?
ଅଙ୍କଲ, ସେ ମତେ 2 ମାସ ପରେ ଫେରିବ ବୋଲି କହିଛି, 2 ମାସ ପରେ।
ତାହେଲେ ତାକୁ କହିଦେବୁ ଏ 2 ମାସ ମୁଁ ତାକୁ କେବେ ବି ଫୋନ କରିବନି।
ଲଣ୍ଡନରୁ ଆସିବ, ତେବେ ଯାଇକି ଷ୍ଟିକ୍ଟାକୁ ଗ୍ରହଣ କରିବି। ରହିଲା ଏ ଷ୍ଟିକ୍ ଏଇଠି। ଯେବେ ସେ ଲଣ୍ଡନରୁ ଆସି ଏ ଷ୍ଟିକ୍ଟା ମୋ ହାତକୁ ବଢେଇବ, ସେଇଦିନ ଏ ଷ୍ଟିକ୍ଟାକୁ ଗ୍ରହଣ କରିବି। କହିଦେବୁ ତୁ ତାକୁ, କହିଦେବୁ ତୁ ତାକୁ, କହିଦେବୁ ତୁ ତାକୁ।
ଶେଖର, ତୋ ପାଖକୁ ଯଦି ସେ ଫୋନ କରେ, ତୁ ବି ତାକୁ କହିଦବୁ, ସିଏ ଯୋଉଦିନ ଏ ଘରକୁ ଫେରିବ, ମୁଁ ସେଇଦିନ ଏ ଚଷମା ପିନ୍ଧିବି। ଏଇଠି ରହିଲା ସେ ଚଷମା। ସେ ନ ଆସିବା ଯାଏ ମୁଁ ସେ ଚଷମା ବ୍ୟବହାର କରିବିନି, ପିନ୍ଧିବିନି ମୁଁ ସେ ଚଷମା। ସେ ଯୋଉଦିନ ତା ନିଜ ହାତରେ ମତେ ପିନ୍ଧେଇ ଦବ, ମୁଁ ସେଇଦିନ ପିନ୍ଧିବି, ସେଇଦିନ ପିନ୍ଧିବି ମୁଁ।
ମାଉସୀ, ମାଉସୀ, ରେଖା, ଆରେ ମଉସା ମାଉସୀ ଯେତେବେଳେ ତା ପୁଅ ପଠେଇଥିବା ଗିଫ୍ଟକୁ ଗ୍ରହଣ କରୁନାହାନ୍ତି, ତୁ ବି କାହିଁକି ସେ ସିନ୍ଦୁର ଫର ରଖିଛୁ? ଦେ, ମତେ ଫେରେଇ ଦେ ତାକୁ।
ନା ନା
ଦେ, ଦେ କହୁଛି ମତେ ଦେ।
ନା, ମୁଁ ୟାକୁ କାହାକୁ ଦେବିନି, କାହାକୁ ଦେବିନି, ମୁଁ କାହାକୁ ଦେବିନି।
ଆରେ ଦେ ପରା କହୁଛି, ଆରେ ଦେ ମତେ ସେ ସିନ୍ଦୁର ଫରୁଆ ତୁ ଫେରେଇ ଦେ।
ନା, ଏ ସିନ୍ଦୁର ଫରୁଆକୁ ମୁଁ କାହାକୁ ଦେବି? ମୁଁ ଜାଣେ ଡକ୍ଟର ଭାଇନା, ଏ ସିନ୍ଦୁର ଫରୁଆଟା ତମେ ମୋ ପାଖରୁ ନେଇଯିବା ପାଇଁ ଚାହୁଁଛ। ହେଲେ ଡକ୍ଟର ଭାଇନା, ତମେ କଣ ଜାଣିନ, ସିନ୍ଦୁର ଫରୁଆରୁ ଟୋପାଏ ସିନ୍ଦୁର ଯେତେବେଳେ ଝିଅଟିଏ ମଥାରେ ଲଗାଉଥାଏ, ସେତେବେଳେ ତାକୁ ଦେଖି ଅନ୍ୟମାନେ ଭାବନ୍ତି ଝିଅଟିର ବାହାଘର ସରିଯାଇଛି। ଯେତେବେଳେ ସିନ୍ଦୁର ଫରୁଆରୁ ଟୋପାଏ ସିନ୍ଦୁର ମଥାରେ ଲଗେଇ ଝିଅଟିଏ ବାହାରକୁ ଯାଏ, ତା ମଥାର ସିନ୍ଦୁରକୁ ଦେଖି ସମସ୍ତେ ବୁଝନ୍ତି ଝିଅଟିର ସ୍ୱାମୀ ତା ପାଖେ ପାଖେ ଅଛନ୍ତି। ଆଜିଠାରୁ ଏଇ ସିନ୍ଦୁର ଫରୁଆକୁ ମୋ ପାଖରେ ମୁଁ ସାଇତି ରଖିବି। ଆଜିଠାରୁ ଏ ସିନ୍ଦୁର ଫରୁଆ ମୋ ପାଇଁ ମୋ ସୌମ୍ୟ, ମୋ ସୁହାଗ, ମୋ ଆଶା, ମୋ ଭରସା, ମୋ ପାଇଁ ସବୁ କିଛି।
ରେଖା,
ମୋ ସୌମ୍ୟ ଯଦି ମତେ ଛାଡ଼ି ଲଣ୍ଡନରେ ସବୁଦିନ ପାଇଁ ରହିଯାଆନ୍ତେ, ତଥାପି ମୁଁ ଟିକେ ମନ ଦୁଃଖ କରିବିନି ଡକ୍ଟର ଭାଇନା। କାହିଁକି ଜାଣିଛ? କାହିଁକି ନା ଏଇ ସିନ୍ଦୁର ଫରୁଆରୁ ଟୋପାଏ ସିନ୍ଦୁର ମୋ ମଥାରେ ଲଗେଇ ମୁଁ ଭାବିବି ମୋ ସୌମ୍ୟ ମୋ ପାଖେ ପାଖେ ଅଛନ୍ତି। ଆଜି ମୁଁ ସବୁ ବୁଝିଗଲି। ଗଛରୁ ଝଡୁଥିବା ପତ୍ରକୁ ଦେଖି ସବୁ ଜାଣିଗଲି। ଯେତେବେଳେ ଗଛରେ ପତ୍ରଟିଏ ଶୁଖିଯାଏ, ସେତେବେଳେ ତା ଆପଣାର ପତ୍ର ଗୁଡ଼ାକ ତାକୁ ତଳକୁ ଠେଲି ଦିଅନ୍ତି। ଠିକ ସେମିତି ମୋ ସୌମ୍ୟ ମତେ ଛାଡ଼ି ଲଣ୍ଡନ ଯିବା ପରେ ସେ ସବୁଦିନ ପାଇଁ ମତେ ଭୁଲିଗଲେ। ହେ ସୌମ୍ୟ, ତମେ ସିନା ମତେ ଠକି ଦେଇ ମତେ ଭୁଲିଗଲ, ହେଲେ ତମେ ଦେଇଥିବା ଏ ସିନ୍ଦୁର ଫରୁଆକୁ ମୋ ପାଖରେ ମୁଁ ସାରା ଜୀବନ ସାଇତି ରଖିବି ଆଉ ଅପେକ୍ଷା କରିବି ସେଇ ଦିନକୁ, ଯୋଉଦିନ ତମେ ଆସି ତମ ନିଜ ହାତରେ ସିନ୍ଦୁର ଫରୁଆରୁ ଟୋପାଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦବ। ଏ ହତଭାଗିନୀଟା ତମକୁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବ। ହେଲେ ସୌମ୍ୟ, ଏ ହତଭାଗିନୀଟା ସିନା ତମକୁ ଅପେକ୍ଷା କରିବ, ତମେ ତାକୁ ଠକି ଦବନି ତ? ତମେ ଯଦି ଅଧା ବାଟରେ ମୋ ହାତ ଛାଡ଼ି ଦେଇ ମତେ ଠକି ଦିଅ ନା, ତାହେଲେ ମୁଁ ତମକୁ କହିବି, ହେ ସୌମ୍ୟ, ତମେ ଜଣେ ମିଛୁଆ ଟୋକା।
ବୁଝେଇବି ହତଭାଗିନୀ ସ୍ତ୍ରୀଟାକୁ? ଏ ସିନ୍ଦୁର ପିନ୍ଧିବା ତା ପାଇଁ ପାପ, କାହିଁକି ନା ସେ ଗୋଟେ ବିଧବା। ହେଲେ ଯଦି ସୌମ୍ୟ ପୁଣି ଦିନ ମଉସା ମତେ ପଚାରିବେ ସୌମ୍ୟଟା ଲଣ୍ଡନରୁ ଫେରିଲା ନା ନାହିଁ, ତାହେଲେ ମୁଁ ତାକୁ କ'ଣ କହିବି? ଯଦି ସତଟା ଜଣେଇଦେବି ତାହେଲେ ମାନସିକ ଆଘାତ ପାଇ ରେଖାର ଛୁଆଟା ଯଦି ନଷ୍ଟ ହେଇଯାଏ ତାହେଲେ କ'ଣ କରିବି ମୁଁ? କ'ଣ କରିବି? ଓ ମାଇ ଗଡ୍, ମୋ ମୁଣ୍ଡ କିଛି କାମ କରୁନି ପ୍ରଭୁ, ହେ ଭଗବାନ।
ମାରିଦେବୁ ସୌମ୍ୟଟା ମରି ଯାଇଛି।
ହେଲେ ତମେ କିଏ? କିଏ ତମେ?
ଲାଲା ରାଇମୋହନ ଲାଲା, ଯୋଉଠିକି ଯାଏ ଲଗେଇ ଦିଏ ପାଲା।
ମାନେ
ମୁଁ ଗୋଟେ ଖରାପ ମଣିଷ, ଏ ବେଶ୍ୟାଳୟର ଦଲାଲ। ଆଉ ସେଥିପାଇଁ ଏ ସମାଜ ମତେ କହେ ମୁଁ ହଉଛି ଗୋଟେ ଜାନୁଆର।
ତମର ଏଠି କାମ କ'ଣ?
ମୋ ମା ଏ ସୌଦାଗର ପାଟଯୋଶୀର ରକ୍ଷିତା ଥିଲା, କିନ୍ତୁ ମତେ ଯେତେବେଳେ ଗର୍ଭରେ ଧରି ଏ ବଂଶର କୁଳବଧୂ ହବାର ଅଧିକାର ମାଗିଲା, ସେତେବେଳେ ଅଧିକାର ଦବା ତ ଦୂର କଥା, ତାକୁ ଚରିତ୍ର ଆଖ୍ୟା ଦେଇ ଏ ଘରୁ ବାହାର କରି ଦିଆଗଲା। ଆଉ ସେଇ ଦିନଠୁ ମୁଁ ମୋ ମାର ମୁଣ୍ଡ ସହିତ ଶପଥ କରିଛି, ଏ ବଂଶରେ ମୋ କାହାରିକୁ ରଖେଇଦେବିନି, ଏ ବଂଶକୁ ମୋ ନିବଂଶ କରିଦେବି।
ତା ମାନେ
ଆରେ ଏ ଘର ଦେଖୁଛୁ, ଏ ଘର ମୋ। ଏ ଯୋଉ ସମ୍ପତ୍ତି ଦେଖୁଛୁ ସେଥିରୁ ଅଧେ ପାଇବାର ମୋ ମାରି ଦେଇଛି। ଚମକିଲା।
କୁହ, କାହିଁକି ତମେ ମୋ ଲଣ୍ଡନ ସୌମ୍ୟକୁ ମାରିଲ? କୁହ, କୁହ।
ଆବେ ପୋଲିସରେ କମ୍ପ୍ଲେନ କରିବୁ? ଆରେ ସେ ପୋଲିସ ପାଖରେ ମୁଁ ସୌମ୍ୟକୁ ମର୍ଡର କରିଛି ବୋଲେ କିଛି ବି ପ୍ରମାଣ ନାହିଁ।
ଅଛି, ପ୍ରମାଣ ଅଛି। ଡିସୁଜା ଅଙ୍କଲ କହୁଥିଲେ ତମ ହାତରେ ଦୁଇଟା ନାଗ ଫଣାର ଚିହ୍ନ ଅଛି। ହଁ, ନାଗ ଫଣାର ଚିହ୍ନ।
ନାଗ ଫେଣାର ଚିହ୍ନ ପୁଣି ମୋ ହାତରେ। ଏଇ ଦେଖ, ମୋ ହାତ ତ ଏକଦମ ସଫା। ଏଇ ଦେଖ, ଚମକିଲା। ଆରେ ଡକ୍ଟର, ବେଶୀ ଚମକିଲେ ଦେହ ପଟି ମୋଟେ ଭଲ ନୁହଁ। ଆରେ ପାଳି ଜର ହବ।
ତମେ ମୋ ସୌମ୍ୟକୁ ମାରିନ। ତମେ ଯଦି ଭାବୁଥାଅ ମୋ ସୌମ୍ୟକୁ ମାରି ସବୁ ସମ୍ପତ୍ତିକୁ ହଡ଼ପ କରିନେବ, ତାହେଲେ ତମର ଏ ସ୍ୱପ୍ନ କେବେ ବି ସାକାର ହବନି। ହଁ, କାରଣ ତମେ ସବୁ ଛୁରେ ମାଡ଼ ଖାଇସାରିଲା ପରେ ମୋ ସୌମ୍ୟଟା ଲଣ୍ଡନରେ ଗୋଟେ ହସ୍ପିଟାଲରେ ରହି ଟ୍ରିଟମେଣ୍ଟ ହଉଛି। ହଁ, ଏକ ଅନା ଚମକିଲା, ବେଶୀ ଚମକିବାଟା ଭଲ ନୁହେଁ, କାହିଁକି ନା ବାତ ଜର ହବ, ବାତ ଜର।
ତୁ ହୁଏତ ମତେ ଚିହ୍ନିନୁ। ଆବେ ସୌମ୍ୟ ଯଦି ବଞ୍ଚିଛି ତାହେଲେ ତୋ ସହିତ ଲଣ୍ଡନ ଆସିଲାନି କାହିଁକି?
କାହିଁକି ନା ସେ ଏବେ ବି ଲଣ୍ଡନରେ ରହି ଟ୍ରିଟମେଣ୍ଟ ହଉଛି।
ତା ମାନେ ତୁ ଯୋଉ 2 ମାସ ସମୟ ନେଇଛୁ, ସେ 2 ମାସରେ ସୌମ୍ୟକୁ ଏଠି ପହଞ୍ଚାଇ ଦବୁ?
ହଁ, ମୁଁ ପହଞ୍ଚାଇ ଦେବି। ହଁ, ପହଞ୍ଚାଇ ଦେବି।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ତାହେଲେ ଠିକ ଅଛି, ମୁଁ ଆସୁଛି। ଆଉ ଠିକ 2 ମାସ ତଳେ ତୋର ମୋର ଦେଖା ହବ।
ତ କହିକି ଯା।
ମୋ ନା, ଆରେ ମୋ ନା ଜାଣିବାକୁ ଚେଷ୍ଟା କରନା, ଖାଲି ଏତିକି ଜାଣିଥ ମୁଁ ଗୋଟେ ଖରାପ ମଣିଷ, ଏ ଦେଶୀ ଦଲାଲ। ସେଥିପାଇଁ ଲୋକମାନେ ମତେ କୁହନ୍ତି ଗୋଟେ ଜାନୁଆର। ଏ ଅନାରେ ଚମକିଲା ଲାଲା ରାଇ ମୋହନ ଲାଲା। ଆବେ ଯୋଉଠିକି ଯାଏ ଲଗେଇ ଦିଏ ପାଲା।
What shall I do?
ଦେବା, ଦେବା, ଏ ଦେବା, ଦେବା,
ବା
ଆରେ ଏଠି ବସି କଣ ଭାବୁଛୁ?
ନାଇଁ, କିଛି ନାଇଁ।
କିଛି ନାହିଁ। ଆରେ ତୋ ଭଳି ପିଲା ଘର କାମ ନ କରି ବସିବା ମୁଁ କେବେ ଦେଖିନି। ନା, ତୁ ମତେ ମିଛ କହୁଛୁ। ସତ କହ, କଣ ଭାବୁଛୁ?
ସତ କହିବି? ହଁ, ତତେ ସତ କହିଦେବି, କାହିଁକି ନା ଏ ଘର ଭିତରେ ତୁ ହିଁ ମତେ ଅଧିକ ଭଲ ପାଉ। ତୁ ମୋର ଖାଲି ବା ନୁହେଁ, ସାଙ୍ଗ ସାଥୀ ସବୁ କିଛି। ଏ ବା, ତୋ ଆଗରେ ମନ କଥା ଖୋଲି କହିବିନି ତ ଆଉ କାହାକୁ କହିବି କହିଲୁ? ମୁଁ ନା ରୂପା କଥା ଭାବୁଥିଲି।
ରୂପା? ଆରେ କିଏ ସେ ରୂପା?
ତୋ ବୋଉ ରୂପା, ଗୋବିନ୍ଦପୁରରେ ତା ଘର। ସିଏ ମତେ କଥା ଦେଇଛି ବାହା ହେବାକୁ, ଆଉ ମୁଁ ବି ତାକୁ ଭଲ ପାଉଛି ବା। ଆରେ ଜାଣିଲୁ ବା, ସେ ଅଳତା ଝିଣ୍ଟିଆ ଲଗେଇ ଆମ ଅଗଣାରେ ଯେତେବେଳେ ଛିଡ଼ା ହବ ଭାରି ସୁନ୍ଦର ଲାଗିବ। ଆଉ ସେ ଯେତେବେଳେ ବାହା ହେଇକି ଆମ ଘରକୁ ଆସିବ, ତୋ ଗୋଡ଼ରେ ସୋରିଷ ତେଲ ମାରିଦବ, ଆଉ ସକାଳୁ ଉଠି ତତେ ଦାନ୍ତ କାଠି ଦବ। ମୁଁ ତାକୁ ସବୁ ଆଗୁଆ କହିଦେଇଛି, ତୋର କିଛି ଚିନ୍ତା କରିବାର ଦରକାର ନାହିଁ ବା।
ଆରେ ଏତେ ବଡ଼ଟେ ହେଲୁଣି, ତୋର ବୁଦ୍ଧି ସୁଦ୍ଧି ବୋଲି ଟିକେ କିଛି ହେଲାନି?
ବା
ଆରେ କାହିଁ ସେ ରୂପାକୁ ନେଇ ସ୍ୱପ୍ନ ଦେଖୁଛୁ କହିଲୁ? ଆରେ ଏ ଜନ୍ମରେ ତୋ ବାହାଘର ତୋ ସାବତ ମା କରେଇଦବ? ଆରେ ତୁ ତା ସଉତଣୀର ପୁଅ ବୋଲି ପରା ସେ ତତେ ତିନି ତିନି ଥର ଜୀବନରେ ମାରିଦେବାକୁ ବସିଲାଣି। ଆରେ କେବେ ସେ ଚାହିଁବନି ତୋ ବାହାଘର ହେଇଯାଉ ବୋଲି, କେବେ ଚାହିଁବନି।
ବା, ମତେ ଯଦି ରୂପା ବାହା ନ ହବ ନା, ସେ ବହୁତ କାନ୍ଦିବ।
ଏଇ ଗୋଟେ କଥା କହିବି, ରଖିବୁ?
ହଁ ବା, ତୁ ମୋ ବା ପୁଅ ହେଇ ତୋ କଥା ରଖିବିନି? ତୁ କଣ ଭାବୁଛୁ ମୁଁ ମୂର୍ଖ ଆଳୁଆ ବୋଲି ଏ ରାମାୟଣ ପୁରାଣ କଥା ଜାଣିନି? ପ୍ରଭୁ ରାମଚନ୍ଦ୍ର ତାଙ୍କ ବା କଥାରେ 14 ବର୍ଷ ବନବାସ ଯାଇଥିଲେ, ଆଉ ଶ୍ରବଣ କୁମାର ତାଙ୍କ ବାପା ମାକୁ କାନ୍ଧରେ ବୋହି ସାରା ରାଇଜ ବୁଲେଇଥିଲେ। ଆଉ ପୁଅ ପାଇଁ ବାପାର ଆଦେଶ ହେଉଛି ଭଗବାନଙ୍କ ଆଦେଶ। କହ ବା କହ, ତୁ ଯାହା କହିବୁ ମୁଁ ତୋ କଥା ରଖିବି। କହ ବା କହ।
ଦେବା
ବା
ରେ, ତୋ ମା କେବେ ବି ତୋ ବାହାଘର କରେଇଦେବନି। ତୁ ଗୋଟେ କାମ କର, ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ ବା ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି କହିଲୁ? ନାଇଁ, ମୁଁ ତତେ ଛାଡ଼ି କୁଆଡ଼େ ଯାଇପାରିବିନି ନା।
ଆରେ କାହିଁକି ଯାଇପାରିବୁନି? ଆରେ ଏ ଘରେ ତୁ ପାଉଛୁ କଣ?
ବା ବା
କଣ ପାଉଛୁ ତୁ? ଆରେ ତୋ ସାବତ ମା, ଆରେ ଦିନ ଯାକ ତ ଗଧ ଘୁଷୁରୀ ଭଳିଆ ଖଟୁଛୁ, ଆରେ ତତେ କଣ ପେଟ ପୁରେଇ ଖାଇବାକୁ ଦଉଛି? ଆଉ ତୋ ଭାଇ ସେ ପୋଲିନ, ଆରେ ଯାଉ ଆସୁ ତତେ ହାତ ଉଠେଇ ମାରୁଛି।
ବା,
କଣ ପାଉଛୁ ଏ ଘରୁ ତୁ? କାହିଁ ଏ ଘରେ ପଡିଛୁ? ଯା, ଚାଲି ଯା ଏ ଘରୁ।
କେବଳ ତୋରି ପାଇଁ ଲୋ ବା, କେବଳ ତୋରି ପାଇଁ। ମୋର ତ ବଳ ବୟସ ଅଛି, ମତେ ସେମାନେ ଯେତେ ମାରିଲେ ବି ମୁଁ ସହିଯିବି ଲୋ ବା। ହେଲେ ଏ ବୟସରେ ତତେ ସେମାନେ ମାରିଲେ, ଗଣ୍ଡେ ଖାଇବାକୁ ନ ଦେଇ ବିଲ ବାଡ଼ିକି ପଠଉଛନ୍ତି, ତୁ କେମିତି ସହୁଛୁ ଲୋ ବା? ମୁଁ ଜାଣେ ବା, ତୁ ମୋ ମୁହଁକୁ ଚାହିଁଦେଲେ ସବୁ ଦୁଃଖ ଅପମାନ ଭୁଲି ଯାଉଛୁ। ଏ ବା, ମୁଁ ଯଦି ଏ ଘର ଛାଡ଼ି ଚାଲିଯିବି, ତୁ କାହା ମୁହଁ ଚାହିଁ ବଞ୍ଚିବୁ?
ହଁ
ଅନେକ ଦିନ ହେଲା ଭାବିଲେଣି, ସାନ ମାର ମାଡ଼ ଗାଳି, ସାନ ଭାଇର ମାଡ଼ ଖାଇ ଏ ଘରେ ଆଉ ରହିବିନି। ହେଲେ ବା, କେବଳ ତୋରି ପାଇଁ ମୁଁ ଏ ଘରେ ପଡ଼ି ରହିଛି।
ହଁ।
ତୁ ମତେ କ୍ଷମା କରିଦେବୁ ଲୋ ବା, ମୁଁ ତୋ ଗୋଡ଼ ତଳେ ପଡୁଛି।
ଆରେ ବାহ ବାହ ବାହ, କି ବ୍ୟୁଟିଫୁଲ ସିକ୍ୱେନ୍ସ! ଆରେ ବାହ, ବାପା ପୁଅଙ୍କ ଆଖିରୁ ତ
ଗଙ୍ଗା ଯମୁନା ବୋହିବ। ଯାତ୍ରାରେ ଏଇଟାକୁ ପରା ପାଥାଟିକ ସିନ୍ କୁହାଯାଏ।
ପୋଲିନ
ମାରିନେଲେ ମହାପାତ୍ରେ, ଚାହିଁଥାରେ ଜଳକା। ବେଶ, ଏଠି କଣ ଚାଲିଥିଲା? ବିଲରେ 20 ଜଣ ମୂଲିଆ ପଡ଼ିଛନ୍ତି, ତାଙ୍କ ପାଖକୁ ନ ଯାଇ ଏଠି ପୁଅ ପାଖରେ କଣ କରୁଥିଲୁ? ଯାଉଛ ନାଇଁ ବେ?
ମୋ ବାକୁ ଭୀଷଣ ଜ୍ୱର, ଏ ଜ୍ୱରରେ ସେ ବିଲକୁ ଗଲେ ତା ଦେହ ଅଧିକ ଖରାପ ହେଇଯିବ। ତା ବଦଳି ମୁଁ ବିଲକୁ ଯିବି। ହଁ, ମୁଁ ଯିବି।
ଆରେ ମୂର୍ଖ, ଆରେ ତୁ ଯଦି ବିଲକୁ ଚାଲିଯିବ ତାହେଲେ ଘରେ ରୋଷେଇବାସ କରିବ କିଏ? ମୁଁ ଦେଖୁଛି ବାପ ପାଇଁ ତ ଆଜିକାଲି ତୁ ବହୁତ ଓକିଲାତି କଲୁଣି।
କହୁଲୋ,
ଓଲୋ,
ଓକିଲାତି କରିବ କାହିଁକି ଜାଣିଛୁ? ସେ ପରା ମୋଠୁ ଉତ୍ତମ ମଧ୍ୟମ ଖାଇନି।
ଏ ପୋଲିନ, ଏ ପୋଲିନ, ତୋ ଗୋଡ଼ ଧରୁଛି। ବାବୁ, ବାବୁ, ଦେବାକୁ ବାହାନରେ ଆଉ ତ ମାରନା।
ବହୁତ ଦିନ ହେଲା ମାରିଲୁଣି, ଆଜି ମୁଁ ତତେ ମାରିବି।
ଏ କଣ କହିଲୁ? ତୁ ମତେ ମାରିବୁ?
ହଁ, ତତେ ମାରିବି,
ଏ ମାର ବେ, ଏ ମାର।
କଣ ହେଲା? ତୋର ଏତେ ସାହସ? ହେଇ, ତୁ ପୁଣି ପୋଲିନ କି ହାତ ଉଠେଇ ମାଡ଼ ମାରିଲ?
ମାରିବି ତାକୁ। ତୁ ଯଦି ତା ପକ୍ଷ ଦବୁ ତତେ ବି ମାରିବି।
ଦେବା, ତୋର ଏତେ ସାହସ, ତୁ ପୁଣି ମତେ ହାତ ଉଠେଇବ, ତୋ ମାକୁ ମାଡ଼ ମାରିବ?
କାହିଁକି ମାରିପାରିବିନି? ସାନ ଭାଇ ହେଇ ଯଦି ବାକୁ ମାରି ପାରୁଛି, ବଡ ପୁଅ ମାକୁ କାହିଁ ମାରିପାରିବନି?
ଦେବା, ଇଏ ପୁଣି ମତେ ହାତ ଉଠେଇ ମାଡ଼ ମାରିବ?
ହଁ, ମାରିବି। ଆଜିଠାରୁ ଏ ଘରେ ତମେ ମାନେ କେହି ଶାସନ କରିବନି। ମୋ ବା ଏ ଘରେ ମୁରବୀ ହୋଇ ତମ ଦି ଜଣଙ୍କୁ ଶାସନ କରିବ, ଶାସନ।
ବା, ହଁ ବା,
ଏମାନେ ଯେମିତି ଆମକୁ ଦୁଃଖ କଷ୍ଟ ଦେଇ ମାରିଛନ୍ତି, ବସଉଠୁ କରୁଛନ୍ତି, ତୁ ବି ସେମିତି ଆମକୁ ମାରିବୁ ବା, ସେମିତି ମାରିବୁ। ପିଟ ପିଟ ୟାଙ୍କୁ।
ତୁ ଠିକ ଯାଉଛୁ। ମୁଁ ଆକୁ ଶାସନ କରିବି। ହଁ, ଶାସନ କରିବି। ପୋଲିନ,
କହୁନୁ।
କଣ କହିଲ? ତମେ ମୋ ପୁଅକୁ ପିଟିବ? ଏ ଘରେ ମୁରବୀ ହେଇ ତମେ ମୋ ପୁଅକୁ ଶାସନ କରିବ?
ହଁ, ଶାସନ କରିବି। ସେ ସବୁବେଳେ ମୋ ଉପରେ ହାତ ଉଠେଇଛି। ଆଜି ତା ହାତଟାକୁ ମୁଁ ବାଡ଼ି ଭାଙ୍ଗିଦେବି।
ହେଇ, ସେଇଠି ଠିଆ ହୁଅ। ତମର ଏତେ ସାହସ, ସେଇ ନାଳଟା କଥାରେ ଆଳୁଆଟା କଥାରେ ପଡି ତମେ ମୋ ପୁଅକୁ ପିଟିବ, ତମେ ତାକୁ ଦଣ୍ଡ ଦବ?
ହଁ, ଦଣ୍ଡ ଦେବି, ଦଣ୍ଡ ଦେବି ତାକୁ।
ଶୁଣ, ତମେ ଯଦି ମୋ ଉପରକୁ ଆଉ ଥରେ ହାତ ଉଠାଅ, ମୋ ପୁଅ ଉପରକୁ, 30 ବର୍ଷ ତଳର ସେ ଘଟଣା ଯଦି ମୁଁ ସମସ୍ତଙ୍କୁ ଖୋଲି କହିଦିଏ, ଚିନ୍ତା କରିପାରୁଛ ତମ ଅବସ୍ଥା କଣ ହବ?
ସେ କଥା ତମେ କାହାକୁ କହିପାରିବନି। ନାଇଁ, ମୁଁ ଏ ଘରର ମୁରବୀ ହେଇପାରିବନି ନା।
ମୁଁ କାହାରିକୁ ମାରିପାରିବିନି।
ଏ ବା, ତୁ ରହିଗଲୁ କାହିଁକି? ମାକୁ ପିଟିଲୁନୁ କାହିଁକି? କଣ ହେଲା ତୋର? ଏ ବା, ପିଟିଲୁନୁ କାହିଁକି ତୁ?
ମୁଁ ମାରିପାରିବିନି ରେ, ମୁଁ ମାରିପାରିବିନି। ମୁଁ ଏ ଘରର ମୁରବୀ ହେଇପାରିବିନି, ମାରିପାରିବିନି ମୁଁ।
ମାରିନେଲେ ମହାପାତ୍ରେ, ଚାହିଁ ଥରେ ଜଳକା।
ଯାଉଛି ତୋ ଭଳିଆ ସାନ ଭାଇର ତଣ୍ଟି ଚିପି ମାରିଦେବାକୁ।
ମୋ ନାଁ ରେଣୁବାଳା, ମୋ ମା ନାଁ ଅଙ୍ଗୁରବାଳା। ମୋ ସହିତ ଯିଏ ପଙ୍ଗା ନିଏ ଖରାପ କରିଦିଏ ତା ବେଳା। ଏଇ, ପ୍ରଥମ ଥରକ ପାଇଁ ତ ମୋ ମୁହଁ ଉପରେ ଜବାବ ଦେଲୁ ବେ। ହଁ, ମୋ ପୁଅ ପୋଲିନ ଉପରକୁ ହାତ ଉଠାଇ ଦେଲୁ। ମନେ ରଖ ଗୋଟେ କଥା, ଏ ଘରୁ ବାହାର କରିବା ପାଇଁ ମତେ ବେଶୀ ସମୟ ଲାଗିବନି। କେବଳ ଏ ଲୋକଙ୍କର ଅପବାଦକୁ ଡରି ମୁଁ ତତେ ଘରୁ ବାହାର କରିଦେଇପାରେନି, କାରଣ ଏ ସମାଜର ଲୋକମାନେ କହିବେ ସାବତ ମା ତ ପୁଅର ସୁଖ ସହିପାରିଲାନି, ଘରୁ ବାହାର କରିଦେଲା। ହେଲେ ଶୁଣ, ଏ ରେଣୁବାଳା ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରର ମୁରବୀ ହଉଛି ମୁଁ। କେବଳ ତତେ ନୁହଁ, ଆଉ ଥରେ ଯଦି ମୋ ପୁଅ ଉପରକୁ ହାତ ଉଠାଅ, ତୋ ବାପା ଖାଇବାରେ ବିଷ ଦେଇ ମାରିଦେବେ।
ନାଇଁ ନାଇଁ ନାଇଁ, ମୋ ବାବାକୁ କିଛି କରନି ମା, ମୋର ଭୁଲ ହେଇଯାଇଛି। ଏ ପଲିନ ତା ଉପରକୁ ମୁଁ ଆଉ ହାତ ଉଠେଇବିନି ମା, ତତେ ବି ଆଉ କିଛି କହିବିନି ଲୋ ମା। ଏଇ ଦେଖୁନୁ, ଭୁଲ ପାଇଁ ମୁଁ କେମିତି ଚାପୁଡ଼ା ଖାଉଛି ଦେଖ।
ଏଇ, ସେମିତି ନୁହଁ, ଯୋଉ ହାତ ଦିଟା ତୋ ମୋ ପୁଅ ଉପରକୁ ଉଠେଇ ଦେଇଛ, ତୋର ସେ ହାତ ଦିଟାକୁ ମୋ ପୁଅ ପୋଲିନ ପଥରେ ଛେଚି ଛେଚି ରକ୍ତାକ୍ତ କରିଦବ ବେ। ପୋଲିନ!
ମାରିନେଲେ ମହାପାତ୍ରେ, ଚାହିଁ ଥରେ ଜଳକା।
ଏ ମା, ମୋର ଭୁଲ ହେଇଯାଇଛି ଲୋ ମା, ମୁଁ ତମ ଉପରକୁ ଆଉ ହାତ ଉଠେଇବିନି ଲୋ ମା, ଆଉ କାହାକୁ କିଛି କହିବିନି। ମୋ ହାତ, ମୁଁ ବିଲକୁ ଯିବି ଲୋ ମା, ବିଲକୁ ଯିବି। ହେ ପୋଲିସ, ତୁ ଯାହା କହିବୁ ମୁଁ ତୋ କଥା ରଖିବି, ହେଲେ ମୋ ବାକୁ ଯେମିତି ଏ ଘରୁ ବାହାର ନ କର, ମୋ ବାହାର ଯେମିତି କିଛି ନ କର, ମତେ ବି ଘରୁ ବାହାର ନ କର। ମୁଁ ଏତିକି ତମକୁ ମାଗୁଛି ଲୋ ମା, ମାଗୁଛି। ମୋ ବାକୁ କିଛି କରିବୁନି ବୋଲେ ମା, କିଛି କରିବୁନୁ, କିଛି କରିବୁନୁ। ମୁଁ ମୋ ବା ବିନା ବଞ୍ଚି ପାରିବିନି ଲୋ ମା, ବଞ୍ଚି ପାରିବିନି। ଓ ନାଇଁ, ବଞ୍ଚି ପାରିବିନି ମୁଁ।
ଟୋକାଟା ପାଇଁ ଯେକୌଣସି ବ୍ୟବସ୍ଥା କରିବାକୁ ପଡ଼ିବ। ଏତେ ଟର୍ଚର କରିସାରିଲା ପରେ ବି ସେ ତା ବାପାକୁ ଭୁଲି ପାରୁନି କି ବାପାକୁ ଛାଡ଼ି ପାରୁନି। ମତେ ଲାଗୁଛି ଏ ଦେବାଟାର ବାହାଘର କରିଦେବାଟା ଭଲ ହବ।
ଏ ବୋଉ, କଣ ପାଗଳ ହେଇଗଲ ନା କଣ? ଏ ଆଳୁଆଟାକୁ ବାହା କରେଇଦେବୁ? ତୁ କଣ ଚାହୁଁଛୁ ସେ ଡେବାଟାକୁ ବାହାଘର କରି ମୋ ସମ୍ପତ୍ତିରୁ ଅଧା ନବ?
ଆରେ ବୋକାଟା କିରେ, ସିଏ ଏ ଘରେ ରହିଲେ ସିନା ଭାଗ ନବ, ଯଦି ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଏ।
କେମିତି ବାହାରିବ?
ଦେବା ଗୋଟେ ଝିଅକୁ ଭଲ ପାଉଛି, ସେ ଝିଅ ସହିତ ଆମ ଦେବାର ବାହାଘର କରିଦେଲେ ଚତୁର୍ଥୀ ରାତିରେ ସେ ଝିଅକୁ ବିଷ ଦେଇ ମାରିଦବା, ଆଉ ତାପରେ
ଆଉ ସେଇ କେସଟା ଦେବା ମୁଣ୍ଡରେ ଅଠା ବୋଳି ଦବା।
ସିଏ ରହିବ ଜେଲରେ।
ସବୁ ସମ୍ପତ୍ତି ମୋ ଭାଗ୍ୟରେ।
ଦେଖିଲୁ ତ? ଆରେ ତୋ ବୋଉର କେତେ ବୁଦ୍ଧି ଦେଖିଲୁ ତ?
ମୋ ବୋଉ ପରି କିଏ ହବ? ବୋଉଲୋ, ସେ ଦେବା ଯୋଉ ଝିଅଟାକୁ ଭଲ ପାଉଛି ତା ନାଁଟା କଣ ବା?
ହଁ, ତା ନାଁଟା ରୂପା।
ମାମୁଁ, ମାମୁଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମାମୁଁ, ମୋ କଥା ଟିକେ ଶୁଣ। ମାମୁଁ, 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 ମୋ କଥା ଟିକେ।
କିଛି
ମାମୁଁ, ଥରୁଟିଏ ବୁଝିବାକୁ ଚେଷ୍ଟା କର।
ଶୁଣିବିନି।
ମାମୁଁ, ଟିକେ।
କିଛି ତତେ ମୋ କଥାରେ ରାଜି ହବାକୁ ପଡିବ।
ମାମୁଁ।
ଇରେ, ତୋ ମାମୁଁ ପା ଏକାଧାରରେ କ୍ୟାରେକ୍ଟର, କମେଡିଆନ ଆଉ ଭିଲିଆନ। ଆରେ ସେଥିପାଇଁ ପା ଲୋକମାନେ ମତେ କୁହନ୍ତି ହିନ୍ଦୀ ଫିଲ୍ମର ମୁଁ ଭିଲିଆନ ଅନୁପମ ଖେର। High high high. ଏ ରୂପା, ତତେ ସକାଳେ ଯୋଉ ପ୍ରସ୍ତାବ ଦେଇଥିଲି କଣ ହେଲା? ତତେ ମୋ କଥାରେ ବାହା ହବାକୁ।